କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦ ଅନ୍ତେବାସୀଙ୍କ ପାଇଁ ୪୫ ବର୍ଷରୁ ଉର୍ଦ୍ଧ୍ୱ ଉପଭୋକ୍ତାମାନଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ଼ ଟୀକା ଦେବା ପାଇଁ ସ୍ଥାନୀୟ ବିକାଶ ମହଲରେ ବ୍ୟବସ୍ଥା କରାଯାଇଛି। ଦୀର୍ଘଦିନର ବ୍ୟବଧାନରେ ଟୀକା ୩ ଦିନ ତଳେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି। ପ୍ରଥମ ଦିନ ୧୦୦, ଦ୍ୱିତୀୟ ଦିନ ୨୦୦ ଓ ତୃତୀୟ ଦିନ ୨୫୦ଟି ଟୀକା ପହଞ୍ଚିଛି। ପ୍ରଥମ ୨ ଦିନର ଅସମ୍ଭାଳ ଭିଡ଼ ଦେଖି ପ୍ରଶାସନ ୪୫ ବର୍ଷରୁ ଉର୍ଦ୍ଧ୍ୱ ଉପଭୋକ୍ତାମାନଙ୍କର ସମୟସୀମା ପ୍ରଥମ ଟୀକାକୁ ଦେଖି ଧାର୍ଯ୍ୟ କରିଛି। ମାତ୍ର ଲୋକମାନଙ୍କ ବେପରୁଆ ମନୋଭାବ ଯୋଗୁଁ ବିକାଶ ମହଲରେ ସାମାଜିକ ଦୂରତା ରକ୍ଷା ନ ହେଉଥିବା ଦେଖିବାକୁ ମିଳିଥିଲା। ପୋଲିସ ଯେତେ ଚେଷ୍ଟା କରିଲେ ମଧ୍ୟ ଯଥା ପୂର୍ବಂ ତଥା ପରମ ପରିସ୍ଥିତି ଉପୁଜିଥିବା ଲକ୍ଷ୍ୟ କରାଯାଇଥିଲା। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ଶୃଙ୍ଖଳିତ ଦେଖାଯାଇଥିଲା। ଜଣେ ମାତ୍ର ନର୍ସକୁ ଏହି କାମରେ ବିନିଯୋଗ କରାଯାଇଥିବା ଯୋଗୁଁ ଟୀକାକରଣ ବିଳମ୍ବିତ ହେଉଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶାଳିନୀ ତାଙ୍କୁ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ଦିଆଯାଉନଥିବାରୁ ସେ ଏହାକୁ ସୁପରିଚାଳନା କରିବାକୁ ଅକ୍ଷମ ବୋଲି ସ୍ୱୀକାର କରିଥିଲେ। ଅପରପକ୍ଷରେ RT-PCR testing ସେଣ୍ଟରରେ ଅସମ୍ଭାଳ ଭିଡ଼ ଲାଗିଥିଲେ ମଧ୍ୟ ଟେଷ୍ଟିଂ ପାଇଁ କୌଣସି ଷ୍ଟାଫ୍ ପହଞ୍ଚି ନଥିଲେ। ଏସବୁ କାମରେ ଜଣେ ଅନୁଭବୀ ଡାକ୍ତରଙ୍କ ଆବଶ୍ୟକତା ଅଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। କେନ୍ଦୁଝର ବଡ଼ବିଲରୁ ସଜ୍ଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ,